ଏ ବର୍ଷ ନୁହଁ, 48 ବର୍ଷ ହେଇଗଲା। ଏବେ କରିଛନ୍ତି ପଖାଳ, ବିଶ୍ୱ ପଖାଳ ଦିବସ। ଆମର 48 ବର୍ଷ ହେଲାଣି। ଆମେ କରୁ ଭାଇଚାରିଆ ସୃଷ୍ଟି କରିବା ପାଇଁ, ଓଡ଼ିଆ ଖାଦ୍ୟକୁ ଲୋକଲୋଚନକୁ ଆଣିବା ପାଇଁ, ଶରୀର ସୁସ୍ଥ ରଖିବା ପାଇଁ, ରୋଗମୁକ୍ତ ହେବା ପାଇଁ, ଭାଇଚାରିଆ ସୃଷ୍ଟି କରିବା ପାଇଁ। ପଖାଳ ୩ପ୍ରକାର ଆମେ କରିଥାଉ। ଲେମ୍ବୁ ପଖାଳ କରିଥାଉ, ଦହି ପଖାଳ କରିଥାଉ, ସାଦା ପଖାଳ କରିଥାଉ ଏବଂ ଶାଗ ଭଜା, ଛତୁ ଭଜା, ମାଛ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଆମ୍ବ ଚକଟା ଏସବୁ କରିଥାଉ। ସେଇଆ ହେଇଛି, ଲୋକମାନେ ଖାଇକି ଆନନ୍ଦରେ ଯାଉଛନ୍ତି। ହଁ, ସେ ହଉ ତମେ ଏ ମାଲ ଦୁଇଥର ଚାଉଳ ସରିଗଲାଣି। ପିଲା ଲୋକ ବଢ଼ୁଛନ୍ତି, ଆମର ବଢ଼ୁଛି, କିନ୍ତୁ ତରକାରୀ ଅଧିକା କରିଥାଉ ଆମେ ଜାଣିକିରି। ଭାତ ଦୁଇଥର ସିଝିଲାଣି, ଆଉ ଥରେ ବି ଚାଉଳ ପଡ଼ିଲାଣି। ଫେରିବେନି ଏଠୁ। ସାତ ସାତିକି ଯଦି ପରିବା ଶସ୍ତା ହେଇଯାଏ, ସରିଯିବ ବି, ପଟକିନି ପଡ଼ିବ, କିଛି ଅସୁବିଧା ନାହିଁ।
କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ସୁର ଭାଇ ଏକା କରନ୍ତି ନା କୋଉଠି ସହଯୋଗ?
ନାଇଁ, ଆମେ ଏକୁଟିଆ କରୁ, ଆନନ୍ଦରେ କରୁ, ଭାଇମାନଙ୍କୁ ସବୁ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ କରୁ।
ସୁର ଭାଇ, ଏଇ ପଖାଳ ଆଉ ଭାଉଜଙ୍କ ହାତ ରନ୍ଧା ପଖାଳ ଭିତରେ ଫରକ କିଛି?
ଭାଉଜ ପଖାଳ ମଲ୍ଲି ଫୁଲିଆ ପଖାଳ, ଇଏ ପୁରା ହେଉଛି ଚମ୍ପା ଫୁଲିଆ ପଖାଳ ରେଡ଼ି।
ସୁର ଭାଇଙ୍କୁ ପଖାଳ ସାଙ୍ଗରେ କ'ଣ ଖାଇବାକୁ ଭଲ ଲାଗେ?
ଶାଗ ଭଜା, ଛତୁ ଭଜା, ମାଛ ଭଜା।
ଏଥର ଟିକେ ସ୍ପେଶାଲ ଏଥିପାଇଁ ନୂଆ ବୋହୂ ଆସିଛନ୍ତି।
ବୋଉ ଆସିଛନ୍ତି, ବୋଉ ତିନିଥର ରୋଷେଇ କରିବା ଦେଲେଣି। ବୋଉ ଗଲେଣି ତାଙ୍କ ଡ୍ୟୁଟି ବମ୍ବେରେ, ସେ ଗୋଟେ ମ୍ୟାନେଜର ଅଛନ୍ତି ବ୍ୟାଙ୍କରେ, ଚାକିରି ଜଏନ୍ କରିଗଲେଣି।
ସୁର ଭାଇ ଖାଇସାରିଲେଣି?
ହଁ, ତମର ମିଡ଼ିଆ ଭାଇମାନେ ଜବରଦସ୍ତି ଖୁଆଇଲେ ନେବା ପାଇଁ, ସୁଟିଂ କରି ନେଇ ସାରିଛନ୍ତି।
ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।